ପାଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଚଞ୍ଚଳା ସାହୁ, ହିଙ୍ଗୁଳା ପୀଠରୁ ତାଳଚେରରୁ ଆସିଛି।
ହିଙ୍ଗୁଳାଙ୍କ ପୀଠ। ଆପଣଙ୍କ ପରିଚୟ ଦେଲେ ମା ହିଙ୍ଗୁଳାଙ୍କ ପୀଠରୁ ଆସିଛି। ସଦାବେଳେ ମା ହିଙ୍ଗୁଳାଙ୍କ ପାଖରେ ଆପଣ ସମର୍ପିତ ହୁଅନ୍ତି?
ସବୁବେଳେ ସକାଳ ସନ୍ଧ୍ୟାରେ ଆଗ ଠାକୁରଙ୍କୁ, ତାପରେ ସେଜ ଛାଡ଼ିବୁ।
ହିଙ୍ଗୁଳାଙ୍କ ପୀଠକୁ ଯାଆନ୍ତି ଆପଣ?
ଯାଆନ୍ତି ଆଜ୍ଞା।
ଏଇ ଯେଉଁ ଭକ୍ତି ଭାବ ବିଶ୍ୱାସ ମାଙ୍କଠୁ ସୃଷ୍ଟି ନା ଆପଣଙ୍କ ପ୍ରଭୁ ଜଗନ୍ନାଥଙ୍କଠୁ ସୃଷ୍ଟି?
ଛୋଟବେଳରୁ ମା ମଙ୍ଗଳାଙ୍କୁ ପୂଜା କରୁଥିଲେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ଆଉ ଗୋଟେ ଅଛି ଯେଉଁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେଇଠି ମା ହିଙ୍ଗୁଳା ଯିଏ କାଳୀ, ସେ ଆମେ ପୂଜା କରୁ ତ ଜଗନ୍ନାଥଙ୍କ ରୂପ ଆସିଯାଏ। ଛୋଟବେଳେ ବାପା ଆସିଥିଲେ, ଗୋଟେ ଫଟୋ ନେଇଥିଲେ, ଛୋଟବେଳରୁ ଆମର ମନ ଅଛି। ସେତେବେଳେ କହିଲେ ବାପା ସେଇ ଫଟୋଟି ଦେଇଥିଲେ, ଆମେ କାନ୍ଥରେ ମାରି ଦେଇଥିଲୁ। ଏବେ ବି ସେଇ ରୂପ ମନେ ଅଛି, ଛୋଟବେଳର ରୂପ। ସକାଳେ ସନ୍ଧ୍ୟାରେ ଜଗନ୍ନାଥଙ୍କ ନାଁ ନ ଧରିଲେ ମାନେ ଆମେ ସେଜରୁ ଉଠିବୁନି। ସନ୍ଧ୍ୟା ହେଲେ ଆଳତି କରିବି, ଘରେ ବି କରିବି, ମନ୍ଦିର ବି ଯିବି। ମୋ ପାଠ ପଢ଼ାରେ ବି ଭଗବାନ ସାହାଯ୍ୟ ହେଇଛନ୍ତି। ଆମେ ଗରିବ ଘର ଝିଅ ଥିଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ସପୋର୍ଟ କରନ୍ତି। ଭଲ ରେଜଲ୍ଟ ହେଲା, ଚାକିରି ବି କଲୁ। ଯେତେବେଳେ ଚାକିରି ହେଲା, ବହୁତ ଜଙ୍ଗଲ ଏରିଆ, ସମ୍ବଲପୁର କୋରାପୁଟ ଆଡ଼େ ହେଇଗଲା। ତ ଭଗବାନଙ୍କୁ ଡାକିଲି, ପ୍ରଭୁ ତମ ଚାକିରି ଦେଲ, ମୁଁ କିଛି ଜାଣିନି, ଛୋଟ 20 ବର୍ଷର ହେଇଥାଏ ଚାକିରି ଆସିଗଲା, ଗଭର୍ଣ୍ଣମେଣ୍ଟ ଚାକିରି। କାନ୍ଦିଲି ଘରେ, କହିଲି ପ୍ରଭୁ ମୁଁ କ'ଣ ଜଙ୍ଗଲ ଭିତରେ କାମ କରିପାରିବିନି? କିନ୍ତୁ ଭଗବାନଙ୍କ ଇଚ୍ଛାରେ ମୋତେ ଗୋଟେ ଭଲ ଜାଗାକୁ ଦେଲେ। ପୁଣି 2 ବର୍ଷ ପରେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଏ ଜଙ୍ଗଲରୁ ମୋତେ ନେଇଯାଅ ତାଳଚେର ଏରିଆ। ମୁଁ ବାହାଘର ହେଇନଥାଏ, ଝିଅଟା ଥାଏ। ତ ଭଗବାନ ଶୁଣିଛନ୍ତି ମୋ ଡାକ। ଜଣେ ଫାର୍ମାସିଷ୍ଟଙ୍କ ମାଧ୍ୟମରେ ମୁଁ ଅଳ୍ପ ପଇସା ଦେଇକିନା ଆସିଲି ଭାରି ତାଳଚେର। ମଙ୍ଗଳା ମାଙ୍କୁ, ମା ହିଙ୍ଗୁଳାଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥଙ୍କୁ ବି ମୁଁ ଆସେ, ଛୁଆ ବେଳରୁ ବି ଆସେ। ଯେତେବେଳେ ଟ୍ରେନିଂ ଢେଙ୍କାନାଳରେ ନେଉଥିଲି, ସେତେବେଳେ ମୋର ପୁଣି ସୋନପୁର ହେଇଗଲା ଆମ ସବୁ ଷ୍ଟାଫଙ୍କର। ତ ମୁଁ କହିଲି ପ୍ରଭୁ ଯଦି ମୋର ମୁଁ ଆସିଛି ସମ୍ବଲପୁରରୁ, ପୁଣି ଯଦି ସୋନପୁର ହେବ ବହୁତ କଷ୍ଟ ପାଇବି। ମୁଁ ମ୍ୟାରେଜ୍ ହେଇସାରିଲିଣି, ମୋ ପିଲା ଛୋଟ ଛୁଆ ଅଛି, ମୁଁ କେମିତି ଧରିକି ତାକୁ ବଞ୍ଚିବି? ଚାକିରି ଛାଡ଼ିବି ନହେଲେ ସଂସାର ଛାଡ଼ିବି, ଯେଉଁଟା ହେଲେ ଗୋଟେ। ପ୍ରଭୁ ତମ ଇଚ୍ଛା, ମୁଁ ସେବା କରିବାକୁ ଇଚ୍ଛା ମୋର ତ ଅଛି, କିନ୍ତୁ ମୁଁ ସେବା କେମିତି କରିବି? ଆଉ ସମସ୍ତଙ୍କର ଆସିଲା ଲିଷ୍ଟରେ, କିନ୍ତୁ ମୋ ନାଁ ଲିଷ୍ଟରେ ଆସିନି। ତେଣୁ ଭଗବାନଙ୍କୁ କହିଲି, ପ୍ରଭୁ ମୋର ଯଦି ହୁଏ, ଟ୍ରାନ୍ସଫର ନ ହୁଏ, ମୁଁ 7 ଥର ଆସିନା ତୁମକୁ ପ୍ରଭୁ ଦର୍ଶନ କରିବି। ତାପରେ ଯଦି ନହେଲା, ବହୁତ ଖୁସି ହେଇକିନା ଆସିଲି, ଏଇ ମନ୍ଦିରରେ ଠିଆ ହେଲି, ଭଗବାନଙ୍କୁ ଦର୍ଶନ କଲି, ମୋ ମନ କଥା ଜଣେଇଲି, ଧନ୍ୟବାଦ ବି ବହୁତ ଦେଲି। 7 ଥର ହେଇରେ ଥାଇନା କହିଲି ଘରୁ ଆସିପାରିବିନି 7 ଥର, ତେଣୁ ସେଇରେ ଥାଇ ରାଉଣ୍ଡ ମାରିଲି, 7 ଥର ଯାଇକିନା ଦର୍ଶନ କଲି ଠାକୁରଙ୍କୁ। ଆଜି ବି ସେମିତି ହେଇଛି କ'ଣ କି ଆହୁରି ତ କେତେ ଅନୁଭୂତି ଅଛି, ମୋ ଜୀବନ ସାରା ଅନୁଭୂତି ଭଗବାନ ଅଛନ୍ତି।
ଆପଣ ଜୀବନ ସାରା ଅନୁଭୂତି ରଖିଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଏବଂ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆପଣ ପରୀକ୍ଷା କରନ୍ତି। ପ୍ରକୃତରେ ମହାପ୍ରଭୁ ଆମ କଥା
ପରୀକ୍ଷା ତ କେବେ କରେନି, ମୋତେ ଆପେ ଆପେ ଆସେ ଯାଏ। ସେ ମୁଁ ଆସୁଥିବି, ଭାଇ ହଉ କି ଯିଏ ହଉ କି ଯେକୌଣସି ଜଣେ ଭଦ୍ର ବ୍ୟକ୍ତି, ମୁଁ ଲେଡ଼ିଜ୍ ଜଣେ ବାହାରେ ଚାକିରି କରିଥାଏ, କିନ୍ତୁ ସାହାଯ୍ୟ କରନ୍ତି, ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ସମ୍ମାନ ଦିଅନ୍ତି। ତେଣୁ ଭଗବାନଙ୍କୁ ମୁଁ ହେଇଟା ଧନ୍ୟବାଦ ଦିଏ, ପ୍ରଭୁ ମୁଁ ଏମାନଙ୍କୁ ଚିହ୍ନିନି, କିନ୍ତୁ ମୋତେ କେତେ ସପୋର୍ଟ କରୁଛନ୍ତି ମୋ ଚାକିରି କ୍ଷେତ୍ରରେ। ଆଉ ଥରେ ମୋ ଚାକିରି କ୍ଷେତ୍ରରେ ମୋର ଜଣେ CDM sir ଆସିଥିଲେ ଭିଜିଟ୍ କରି, ମୁଁ ଡରିକିନା ଛାନିଆ। ତ ସାର୍ ଆସିଲେ, ମୁଁ କ'ଣ କହିବି, ଜଣେ ବାବାଜୀ ଭଳି ଜଣେ ବ୍ରାହ୍ମଣ ଘର ପୁଅ ଆସିଲେ, ସେ ଠିଆ ହେଇଗଲେ ମୋ ପାଖରେ। ଯେଉଁ CDM sir ମୋତେ ଜେରା କରିଥାନ୍ତା, ଆଉ କିଛି କରିପାରିଲେନି ସେ ଭଦ୍ର ବ୍ୟକ୍ତିକି ଦେଖିକିନା, ସେ ଲିଡରସିପ୍ ଭଳି। ସେ ହଠାତ୍ ଆସିଲେ, ମୁଁ କହିଲି ପ୍ରଭୁ ତମେ ଏଇ କାଳିଆ ଜଗନ୍ନାଥ କି? ସେ ଲୋକ ବି ଜଗନ୍ନାଥ ଭଳି ଆସିଥିଲେ। ମୁଁ ତାଙ୍କୁ ଆର୍ତ ଭାଇ ତାଙ୍କ ନାଁ, ମୁଁ କହିଲି ଆର୍ତ ଭାଇ, ମୁଁ କାଳିଆ ରୂପରେ ଆସିଲି, ମୋ ଜଗନ୍ନାଥ କାଳିଆ। ସେଇଟା ବି ଗୋଟେ ଗଲା। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବିପଦ ଆସେ, ମୋ କାଳିଆ ଠାକୁର ନିହାତି ମୋତେ ସାହାଯ୍ୟ କରିବେ।
ଆପଣ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିଲେ ସେବିକା ହିସାବରେ?
ହଁ, ସେବିକା, ମୁଁ ନର୍ସ ଜଣେ।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ଯେଉଁ କହିଲେ ସର୍ଭିସ କ୍ଷେତ୍ର କଥା କହୁଛନ୍ତି, ନର୍ସର ଦାୟିତ୍ୱ ତୁଲେଇଛନ୍ତି, କେତେ ବର୍ଷ ସେବା କରିଛନ୍ତି?
ମୁଁ 30 ବର୍ଷ ହେଲା ସେବା କଲିଣି।
ମହାପ୍ରଭୁଙ୍କର 20 ବର୍ଷରୁ ଚାକିରି କରି 30 ବର୍ଷ ସେବା, କେବଳ ମାନବ ସେବା କରିଛନ୍ତି, ରୋଗୀଙ୍କ ସେବା। ଏ ସୁଯୋଗ ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରନ୍ତି ନାହିଁ। ଏବଂ ଯେତେବେଳେ ଆପଣ ରୋଗୀଙ୍କ ସେବା କରନ୍ତି, ମାନବ ସେବା କରନ୍ତି, ସେତେବେଳେ ମାଧବକୁ ଅନୁଭବ କରିଛନ୍ତି?
ହଁ ଆଜ୍ଞା, ମୁଁ ସବୁ ଲୋକଙ୍କୁ, ଏଇ ଗରିବ ଧନୀ ମୁଁ କିଛି ବି ଏମିତି ଦେଖେନି। ଏ ଯେଉଁ ଲେପ୍ରୋସି ଟିବି ପେସେଣ୍ଟ ଆସନ୍ତି, ମୁଁ ଘୃଣା କରେନି, ମୋ ମନରେ ବି ଆସେନି। ମୋତେ ମୋ ଷ୍ଟାଫ୍ କହିବେ, ତୁ କେମିତି ପେସେଣ୍ଟ ପାଖକୁ ଯାଉଛୁ ଭାରି? କରୋନା ଯେତେବେଳେ ହେଲା, ତୁ ପେସେଣ୍ଟ ପାଖକୁ ଯାଉଛୁ ଭାରି? ମୁଁ ତାକୁ ପୁରା ଟେକି ଆଣିବି। ମୁଁ କହିବି ନା, ମୋ ଭଗବାନ ଅଛନ୍ତି, କିଛି ହେବନି, ମୋତେ ମୋ ଭଗବାନ ପଠେଇଛନ୍ତି ସେବା କରିବା ପାଇଁ।
ତେଣୁ ଏମିତି ହୁଏ। ଆଜି ବି କେଡ଼େ ମହାନ ହେଇଛି ଆଜ୍ଞା। ଆମେ ଲେଡ଼ି ଭାଇ ମାଆକୁ ଧରିକିନା ଆସିଛୁ। ଆମେ ମୋ ମାଆଙ୍କର ପାଞ୍ଚ ଝିଅ, ସାନ ଭଉଣୀ ଟିଚର, ମୁଁ ନର୍ସ, ଇଏ ନାନୀ ଜଣେ। ମାଆକୁ ଧରିନା ଆସିଛୁ ତୀର୍ଥ କରେଇ। ଯେତେବେଳେ ତୀର୍ଥ କରି ଆଇଛୁ, ଆମେ କିଛି ଜାଣିନୁ ଲଜ ଫଜ କେଉଁଠି ରହିବୁ। ଷ୍ଟାଣ୍ଡରୁ ଜଣେ ବ୍ରାହ୍ମଣ ପଣ୍ଡା ଘର ପୁଅ ମୋଦି କହିଲେ, ବ୍ରାହ୍ମଣ ମୁଁ, ଆଉ ମା ମାନେ କେଉଁଠି ଯିବ? ମୁଁ କହିଲୁ କେଉଁ ଲଜରେ ଆମେ ରହିବୁ? ଆଉ ଚାଲ, ଆମ ଘରେ ଲଜ ଅଛି। ଆମେ ଡରିଗଲୁ। ମୋ ପୁତୁରାକୁ ଫୋନ୍ କଲୁ। ହେଠୁ ପୁତୁରା ପଣ୍ଡା ଭାଇ ହେଠୁ ଫୋନ୍ ଧରିଲେ, କହିଲେ ନାହିଁ, ମୁଁ ଜଗନ୍ନାଥଙ୍କ ମୁଦି ସେବାର ତ ମୁଦି ମୁଦ ମାରେ, ଆଉ ଆମର ଲଜ ଅଛି। ସେ ଡାକି ନେଇ ତାଙ୍କ ଘରେ ଦେଲେ। ସେ ତାଙ୍କ ବାବାଜୀ ଅଛନ୍ତି ବି ହିନ୍ଦୀ ଚନ୍ଦନ ଫନ୍ଦନ ମାରି। ଆମେ କହିଲୁ, ଖୁସି ହେଲୁ, ପ୍ରଭୁ ତମେ ଆମ ଜଗନ୍ନାଥ, ନହେଲେ ଆମେ ଲେଡ଼ିଜ୍ ଚାରି ଜଣ ଆସିଛୁ ତାଳଚେରରୁ, ଆମେ କିଛି ଜାଣିନୁ। ସେ ଆଣିକିନା ତାଙ୍କ ଘରେ ରଖେଇଦେଲେ, ଖାଇବାକୁ ହୋଟେଲରେ ନେଇ ଦେଖେଇଦେଲେ। କହିଲେ ଏଇଠି ଟିଫିନ୍ କରିବ, ଏଇଠି ହୋଟେଲ ଖାଇବ, 60 ଟଙ୍କାରୁ ଅଧିକ ଦେବନି। ମାନେ ସେବା, ମାନେ ସାହାଯ୍ୟ କଲେ, ସେବା କଲେ। ତେଣୁ ଭଗବାନଙ୍କୁ ଥରେ ଦେଖିନା ଆଉ ଥରେ ଦେଖିବାକୁ ଯାଉଛୁ। ଦୁଇଥର ଦର୍ଶନ ଆଜି କଲୁ ନା।
ପ୍ରଭୁଙ୍କୁ ଦୁଇଥର ଦର୍ଶନ କରିବାକୁ ଯେଉଁ ଆବିଳତା ରହିଲା, କରିବାକୁ ଯାଉଛନ୍ତି। ମହାପ୍ରଭୁଙ୍କୁ ତ ଗୋଟିଏ ଥର ଦର୍ଶନ କଲେ
ଟାଣି ନେଉଛନ୍ତି। ମୁଁ ତ ଯେମିତି ଭାବୁଛି ଯିବିନି, ମୁଁ ଭାବିଛି, ମନସ୍ଥ କରିଛି, ମୋ ହଜବେଣ୍ଡକୁ କହିଛି ଆମେ ଏଇଠି ମାସ ମାସ ରହିବା। କହିଲେ ହଉ ଦେଖିବା, ରିଟାୟାର୍ଡ଼ ହଉ, ମୁଁ ଫ୍ଲାଟ୍ କିଣିଦେବି ନହେଲେ। କହିଲି ମୋତେ ପୁରୀ ସବୁବେଳେ ଭଲ ଲାଗେ। ଅନୁଭୂତି ଯେତେବେଳେ ଦେଖିବି, ମୋତେ ଖାଲି ଭାବୁଥିବି କେମିତି ଯିବି ଭାରି। ଜାନୁଆରୀରେ ଆସିଲି, ମାର୍ଚ୍ଚରେ ଆସିଲି, ଏବେ ଆସିଲି। ଭଗବାନ ମୋତେ ଡାକି ଆଣୁଛନ୍ତି। ମାଆକୁ ଦେଖେଇ ଆଣିଲି। ମାର୍ଚ୍ଚରେ ମୋ ଭାଇ ମେଡ଼ିକାଲରେ ଭୁବନେଶ୍ୱର ପଡ଼ିଥିଲା, ପୁଣି ହଜବେଣ୍ଡକୁ ଧରିନା ଆସିଲି, ଦେଖିକିନା ଗଲି। ଜାନୁଆରୀରେ ଆସିଥିଲି। ତେଣୁ ଭଗବାନ ମୋତେ ଡାକି ଆଣୁଛନ୍ତି। ଆଉ ସଞ୍ଜ ସକାଳେ ଭଗବାନ ମୁଁ ଜଗନ୍ନାଥ ମନ୍ଦିରରେ ବି ତାଙ୍କ ସ୍ତୁତି ଆଉ ଜଗନ୍ନାଥ ଷ୍ଟକମ ସବୁବେଳେ ବୋଲିବି।
ନିଶ୍ଚିତ ଭାବରେ ଭଗବାନଙ୍କ ନିକଟକୁ ଆସିଲେ ମନ୍ତ୍ର, ସ୍ତୁତି, ଶ୍ଲୋକ ଏସବୁ ଆବଶ୍ୟକତା ପଡ଼ିଥାଏ ନିଜର ମାନସିକତାର ଶାନ୍ତି ପାଇଁ। କିନ୍ତୁ ଆପଣ ଯେଉଁ ମନ୍ତ୍ରକୁ ଧରିଛନ୍ତି, ମାନବ ସେବା, ରୋଗୀଙ୍କ ସେବା, ସିଏ ହେଉଛି ମହାମନ୍ତ୍ର। ତାଠୁ ବଳି ଆନନ୍ଦ ଆଉ କେଉଁଠି ସଂସାରରେ କିଛି ନାହିଁ। ଆପଣ ନିଜେ ଆନନ୍ଦ ହେବା ସହିତ ଭଗବାନ ମଧ୍ୟ ଆନନ୍ଦ ହୁଅନ୍ତି ଯିଏ ରୋଗୀଙ୍କର ସେବା କରେ। ଏମିତି କିଛି ଘଟଣା କହିବେ, ରୋଗୀଙ୍କ ସେବା କରୁଥିବେ ଏବଂ ଭଗବାନଙ୍କୁ ଅନୁଭବ କରୁଥିବେ, କିଛି ଭଗବାନ ସାହାଯ୍ୟ କରିଛନ୍ତି ରୋଗୀ ସେବା କ୍ଷେତ୍ରରେ?
ତ ମା ମାନଙ୍କୁ ଗାଁରେ ମୋର ଡ୍ୟୁଟି ପଡ଼େ। ଯେତେବେଳେ ଜଣଙ୍କ ମାଆର କଳା କଳା ଆଙ୍ଗୁଠି ହେଇଥିଲା ଗୋଡ଼ରେ, ପାଦରେ, ତ ମୁଁ କ'ଣ କଲି, ମୁଁ ସାଧାରଣ ଔଷଧ ଦେଇକିନା ତାକୁ ବ୍ୟାଣ୍ଡେଜ୍ କରିକିନା ଦେଲି ସବୁ କରି। ସେ କହିଲା, ଏତେ ଖୁସି ହେଲା। ତା ଦିନେ 2 ଦିନ ପରେ ପୁଣି ମୋ ପାଖକୁ ଆସିଲେ, ମୋ ସେଣ୍ଟରକୁ। କହିଲେ ଝିଅ, ସେ ମୋତେ ଝିଅ ସମସ୍ତେ ଡାକନ୍ତି, ମୋତେ ଦିଦି କେହି ଡାକନ୍ତିନି, ଝିଅ ନହେଲେ ବୋହୂ। ଝିଅ, ଆଉ ତୋ ହାତ ବାଜିଗଲେ ମୋର ରୋଗ ଭଲ ହେଇଯାଉଛି। ମୁଁ କହିଲି ଏଇ ଭଗବାନ ମାଆଙ୍କର, ଏ ଯେଉଁ ଜଗନ୍ନାଥ ଠାକୁରଙ୍କର ଦରକାର। ଆଉ କାଳିଆ କାହ୍ନୁକୁ ବି ଆମେ ପୂଜା କରୁ ସତ୍ସଙ୍ଗରେ। ଏ କୃଷ୍ଣ କହ୍ନେଇର ଏସବୁ ଲୀଳା, ମୋର କିଛି ନୁହଁ, ମୋ ହାତ ଖାଲି ବାଜୁଛି। ମୁଁ ଯେଉଁଠି ଇଞ୍ଜେକ୍ସନ୍ ଦେବି, ଲୋକଙ୍କର ପୀଡ଼ାପିଡ଼ି କିଛି ବି ହେବନି। ତ ଛୁଆମାନେ ବି କାନ୍ଦନ୍ତିନି, ସେମାନେ ସେଇଥିପାଇଁ ଖୁସି ମୋ ଉପରେ ବହୁତ ହୁଅନ୍ତି। ମୁଁ ଭାବେ ଭଗବାନଙ୍କର ଆଶୀର୍ବାଦ, ମୁଁ କିଛି ନୁହେଁ, ମୁଁ ଖାଲି ହାତ ଦୁଇଟା ଦେଇଛି, ଭଗବାନ ଏଇ ମୋ କଣ୍ଠରେ ବସୁଛନ୍ତି। ସଞ୍ଜ ସକାଳେ ମୋ କାଳିଆ କାହ୍ନୁ ଜଗନ୍ନାଥଙ୍କର ମୁଁ ସବୁ ତାଙ୍କ ଆଖିକି, ଜଗନ୍ନାଥ ଆମ ପାଖରେ ମନ୍ଦିର ବି ଅଛି, ଗଲେ ମୁଁ ତାକୁ ଏବେ ଗଲା କ'ଣ ସ୍ନାନ, କାଲି ସରିଲା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା 21 ଦିନ ଯାକ ମୁଁ ଆଟେଣ୍ଡ କରିଛି। ମୁଁ ଯେତେ ଡ୍ୟୁଟି ସାରିବି, କାଟୁଥିବ ହେଲେ ବି ପଳେଇ ଯିବି, ବନ୍ଧ ହୁଡ଼ାରେ ବସିବି। ନରେନ୍ଦ୍ର ପୋଖରୀ ବି ଆମର ସେଠି ଅଛି ତାଳଚେରରେ। ନରେନ୍ଦ୍ର ପୋଖରୀରେ ଚାପ ଦେଖିବୁ, ଖୁସି ହବ। କେତେ କଷ୍ଟ ହଉଥାଏ, କିନ୍ତୁ କଷ୍ଟ ମୋତେ ଜଣା ପଡ଼େନି। ହେଲେ ମୋ ଜଗନ୍ନାଥ ବି ଅଛନ୍ତି।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥ ଅଛନ୍ତି ବୋଲି ଭାବି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ସେବା ପାଇଁ। ନିଶ୍ଚିତ ଭାବରେ ସେବା କରିକି ମହାପ୍ରଭୁଙ୍କର କୃପା ପାଇଛନ୍ତି। ସଂସାରରେ ମଧ୍ୟ ସମସ୍ତେ ଆସନ୍ତି କିଛି ସେବା କରିବା ପାଇଁ। ଆପଣ ଆଜି ମହାପ୍ରଭୁ ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା, ସମସ୍ତଙ୍କର ପାଖରେ ଆପଣ ଆଦରଣୀୟ ହେଇଛନ୍ତି ଏଇ ସେବାକୁ ନେଇ। ସେଇ ସେବା ରହିବ ସବୁବେଳେ।
ମୋ ମାଆକୁ ବି ଆଜି ଦର୍ଶନ କରି ଆଣିଛି। ଚାଲେ ତତେ ଜଗନ୍ନାଥ ଧାମ ବୁଲେଇ ଆଣିବୁ, ତୋର 80 ବର୍ଷ ହେଲାଣି। ମା ବି ତ ଏତେ ବଡ଼ ତାକୁ ଭଗବାନ ଦେଇଛନ୍ତି। ସେ ମା ବି ଆମ ସାଙ୍ଗେ ଆସିକିନା ଭିତରେ ଛାଡ଼ି ଦେଇଛୁ। ଆମେ ଦି ଭଉଣୀ ଗୋଟେ ବୁଲିକିନା ଆସିଲୁ ଭାରି, ଏଠିକି ଯାଉଛୁ ଅନୁଭୂତି କହି ବୋଲି ମା ଭିତରେ ଅଛି।
ନିଶ୍ଚିତ ଭାବେ ସେ ମାଙ୍କର ଯେଉଁ ଦର୍ଶନ କରିଛନ୍ତି, ଆଶୀର୍ବାଦ ରହିଛି, ରହୁ, ପ୍ରଭୁଙ୍କର ଆଶୀର୍ବାଦ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସହିତ ଦର୍ଶନ ସହିତ ମାଙ୍କର ଦର୍ଶନ, ମାଙ୍କୁ ଆଣି ପ୍ରଭୁଙ୍କୁ ଦର୍ଶନ କରିବା, ଏଇ ଯେଉଁ ଆନନ୍ଦ ସମସ୍ତଙ୍କ ପାଖରେ ବା ନଥାଏ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଯେତେବେଳେ ନିଜର ପିତାମାତାଙ୍କୁ ନେଇକି ଆସନ୍ତି ସେ ବେଶୀ ଖୁସି ହେଇଥାନ୍ତି। ଅନେକ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରମାବତୀ ସାହୁ।
କୋଉଠୁ ଆସିଛନ୍ତି?
ହିଙ୍ଗୁଳାପୀଠରୁ ଆସିଛୁ ଆମେ, ନାନୀ ଭଉଣୀ।
ଆଚ୍ଛା, ଦି ଭଉଣୀ। ଯାହା ହଉ, ଆଜି ପ୍ରଭୁଙ୍କୁ ଦେଖିବା ପାଇଁ ଦି ଭଉଣୀ ସାଙ୍ଗ ହେଇକି।
ଆଜ୍ଞା, ହଁ।
ସବୁବେଳେ ଆସନ୍ତି?
ହଁ, ଆଉ ଆର ବର୍ଷ ଆସିଥିଲୁ ଯେ। ମୁଁ କ'ଣ କହୁଛି କି, ଯୋଉ ଆମ ଘରେ ମୁଇଁ ଏମିତି ଆମ ଘରେ ମୁଇଁ ସବୁଦିନ ପୂଜା କରେ ଜଗନ୍ନାଥଙ୍କୁ। ମୁଇଁ ମନରେ ଭାବେ, ପ୍ରଭୁ ତମକୁ ଏଇଟା କାଳିଆ ଦର୍ଶନ କରୁଛେ, ହେଲେ କୋଉଦିନ ତମ ଥାନକୁ ମୋତେ ନେଇଦିଅ। ହେଠୁ ମୋ ପୁଅ ସବୁଦିନ ଆସୁଛି, ମୋ ବଡ଼ ପୁଅ ଆସୁଛି, ସାନ ପୁଅ ଆସୁଛି, କେବେ ମୋତେ କେହି ସାଙ୍ଗରେ ଆଣୁନାହାନ୍ତି। ମୋ ସ୍ୱାମୀ ମିଶେ କହିଲେ ମୁଇଁ ଜଗନ୍ନାଥ ଗୋଟେ ତୁଳସୀ ମାଳ ଦେବି, କିନ୍ତୁ ସିଏ ମିଶେ କେବେ ଆସୁନାହାନ୍ତି। ମୁଁ କହିଲି, ପ୍ରଭୁ ତମେ ମୋତେ, ମୁଇଁ ତମ ଏଇଠି ପୂଜା କରୁଛି, ମୋତେ ତମ ଥାନକୁ ଟିକେ ନଉନା। ହଉ ନ ନିଅ, ମୁଁ ଏଇଠି ତମ ସେବା କରୁଥିବି। ହେଠୁ ଆମେ ତିନି ଭଉଣୀ ଆସିଛୁ, ମୋ ମା ଆସିଛୁ। ହେଠୁ ମୋ ସାନ ଭଉଣୀ କହିଲା, ନାନୀ ପୁରୀ ଯିବୁ କି? ମୁଁ କହିଲି, ହଁ ଯିବି। କହିଲା, ହଉ କାଲି ବାହାରେ ଯିବା। ମୁଇଁ ଖୁସି ହେଇଗଲି, କହିଲି ପ୍ରଭୁ ତମ ଆଦେଶ ଏଡ଼େ ବେଗି ହେଇଗଲା, ହଉ ଯିବା ଖୁସି। ଆଉ ତ ବାହାରକୁ ଯିବା ପାଇଁ ଯିବି ଯିବି ବାହାରିକିରି ମୁଇଁ କାଲି ଘରେ ଆଡ଼ୁ ଆମ ଘରେ ମୁଇଁ ବଡ଼ା ଖାଇବାକୁ ଭୋକ ହେଲାନି।
ପାଟିରୁ ଯେତେବେଳେ କଥା ନ ସରିଛି, ମହାପ୍ରଭୁଙ୍କର ଆଦେଶ ଆସିଗଲାଣି ଆପଣ ପୁରୀକି ଆସନ୍ତୁ ବୋଲି। କେତେ ମହାପ୍ରଭୁ ନିଶ୍ଚିତ ଭାବରେ ପୁରୀକୁ ଯିଏ ଆସିବାକୁ ଚାହେଁ ଭାରି ଖୁସି ହେଇଯାଇଥାଏ। ଆଜି ଆସି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ଦର୍ଶନର ଅନୁଭବ କହିଲେ।
ଏ ପ୍ରଭୁ, 33 କୋଟି ଦେବତାକୁ ଦେଖି ମୁଇଁ ଧନ୍ୟ ହେଇଗଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ବହୁତ ଖୁସି ହେଲି। ଏଠୁ ତାପରେ ଯୋଉ ଆଜି ଆସିଲୁ ଆମେ, ଆମର କେହି ଜେଣ୍ଟସ୍ ଆସିନାହାନ୍ତି ସବୁ। ହଁ, ସେମାନେ କହିଲେ ତମେ କେମିତି ଯିବ ଯ, ଆମେ ତମ ସାଙ୍ଗରେ କେହି ଯିବୁନି। ଆମ ସ୍ୱାମୀ କି ଆମ ପୁଅମାନେ କହିଲେ ତମେ ଯେମିତି ଯିବା କଥା ଯିବ। ଏଇ ଭଉଣୀଟା ଆମର ଚାକିରି କରିଛି, ସେ କହିଲା ତମେ ଆସ, ମୁଇଁ ତମକୁ ଦର୍ଶନ କରିନେବି। ହେଲେ ଯେତେବେଳେ ବସ୍ରୁ ଟ୍ରେନ୍ରୁ ଓହ୍ଲାଇଲୁ, ଟେମ୍ପୁରୁ, ଆମେ କୁଆଡ଼େ ଯିବୁ କିଛି ସାହା ପାଇଲୁନି। ହେଠୁ ମୁଁ କହିଲି, ପ୍ରଭୁ ଆମେ ଲେଡ଼ିଜ୍ ଲୋକ ଆସିଛୁ, ଆମକୁ ତମ ଥାନକୁ କେମିତି ନେଉଛ ନିଅ, ଆମେ କିଛି ଜାଣିନୁ, ଏଠି ଠିଆ ହେଇଛୁ। ହେଠୁ ଜଣେ ପଣ୍ଡା ଭାଇ ଆସିଲେ, କହିଲେ ମା ତମେ କୋଉଠିକି ଯିବ, ଆମ ଲଜରେ ରହିବ। ମୁଁ କହିଲି ଏଇ ଜଗନ୍ନାଥ ଡାକିଲେ ଆମକୁ।
ଜଗନ୍ନାଥ ନିଶ୍ଚିତ ସେମିତି ସମସ୍ତଙ୍କର ସୁବିଧା କରିଥାନ୍ତି ପ୍ରଭୁ, ତେଣୁ ଆପଣଙ୍କୁ ସେଇ ବ୍ୟବସ୍ଥା କରିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କର ଆଜି ଦର୍ଶନ କରିଛନ୍ତି, ଆଖିକି ଦେଖିଥିବେ, ଅଧରକୁ ଦେଖିଥିବେ, ମୁହଁକୁ ଦେଖୁଥିବେ।
ଖୁସି ହେଇଗଲି ପ୍ରଭୁ, ମୋ କଳ୍ପନା ବାହାରେ, ମତେ ଆଉ କିଛି ଦିଶିଲାନି। ହେଇ ପ୍ରଭୁ ଜୟ ଜଗନ୍ନାଥ, ଏଇଠି ବହୁତ ଖୁସି ହେଉଛି, ମତେ ଏତଳାକେ ବହୁତ ଖୁସି ଲାଗୁଛି। ହେଲେ ମୋ ମାକୁ ଧରିକିରି ଆସିଛୁ, ଏ ଭିତରେ ଛାଡ଼ି ଆସିଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଖୁସିରେ ଅଛନ୍ତି, ସେଇ ଖୁସିରେ ସର୍ବଦା ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଅନେକ ଅଛନ୍ତି, ଅନେକ ଭକ୍ତ ଅନେକ ପ୍ରକାର ଭାବର କଥା କହିଥାନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଚନ୍ଦନ ନାୟକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଘମରା ଅଭିନ୍ନ ସୁନ୍ଦର କଲ୍ୟାଣ ସମିତି, ବାଘମରା।
ପଦକଟିଏ ପଡ଼ିଛି ବୋଧ ହୁଏ ଅଭିରାମ ପରମହଂସଙ୍କର।
ଆଜ୍ଞା।
ଅଭିରାମ ପରମହଂସଙ୍କର ଆପଣ ଦୀକ୍ଷିତ?
ଆଜ୍ଞା, ଠାକୁରଙ୍କ ଆଶ୍ରିତ ଆମେ।
ଠାକୁରଙ୍କର ଆଶ୍ରିତ। ଏ ଯେଉଁ ଆଶ୍ରିତ ଶବ୍ଦ ବା ଆଶ୍ରିତ ଭାବ କେବେ ଜାଗ୍ରତ ହେଲା?
ହଁ, 12 ବର୍ଷ ହେଇଗଲାଣି, 12 ବର୍ଷ ହେଇଗଲାଣି ଠାକୁରଙ୍କ ଆଶ୍ରିତ ହେଇଥିଲୁ। ଆଜି ଆମେ ଯାଇଥିଲୁ ଭଉଁରୀ କରମଳା ଯାଇଥିଲୁ, କରମଳାରୁ ଆସି ଜଗନ୍ନାଥ ଦର୍ଶନ ଏବେ କରିକି ଆଜି ଯିବୁ, ଘରକୁ ଯିବୁ। ଆଉ ଠାକୁରଙ୍କର ମହିମା କହିହେବ ନାହିଁ, ଏତେ ଭାବ ବିନୋଦିଆ ଠାକୁର ସିଏ। ବାପାଙ୍କର 2 ବର୍ଷ ହେଇଗଲା ଡାୟାଲିସିସ୍ ଚାଲିଛି, ବର୍ତ୍ତମାନ କିଡ଼ନୀ 2ଟା ସାରା ନଷ୍ଟ ହୋଇଯାଇଛି, ଡାୟାଲିସିସ୍ ଚାଲିଛି। ଏତେ ଭାବ ବିନୋଦିଆ ଠାକୁର। ଥରେ ଦୋକାନରେ ଥିଲି, ଘରେ ଫୋନ୍ ଗଲା, ଆଉ ବାପା ବହୁତ ସିରିୟସ୍, ଆଉ ଜଲ୍ଦି ପଳେଇ ଆସନ୍ତୁ। ମୁଁ କହିଲି ପ୍ରଭୁ ଯଦି ତୁମେ ମୋର ମୁଁ ତୁମର, ତାହେଲେ ମୁଁ ଯଦି ତୋତେ ପ୍ରକୃତରେ ଭଲ ପାଉଥିବି ତାହେଲେ ତୁ ହିଁ ବୁଝିବୁ। ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରିକି ଆସି ଠାକୁରଙ୍କ ତୁଳସୀ ବାପାଙ୍କ ମଥାରେ ଦେଇଛି, ପାଟିରେ ଦେଲି। ଦେଲା ପରେ ମାନେ ଗୀତା ପାଠ ପଢ଼ା ଚାଲିଲାଣି ଯେ ମାନେ କାନ୍ଦା କୁଟୁଳା ପାଖରୁ ସବୁ ମାନେ ବନ୍ଧୁବାନ୍ଧବ ସବୁ ପହଞ୍ଚି ଗଲେଣି, ଆଉ ସବୁ କାନ୍ଦା କୁନ୍ଦି କରୁଛନ୍ତି। ଆସି ଠାକୁରଙ୍କର ତୁଳସୀ ଆଣି ତାଙ୍କ ପାଟିରେ ଦେଲି। ଆଶ୍ଚର୍ଯ୍ୟ ପ୍ରକାରର, ମାନେ କହିହେବନି ତାଙ୍କର ତୁଳନା। ଫେର ବାପା ତା ପରଦିନ ଫେର ଗଲେ ଡାୟାଲିସିସ୍ ହେଇକି, ବର୍ତ୍ତମାନ କିଣା ଭଲରେ ବି ଅଛନ୍ତି, ଡାୟାଲିସିସ୍ ଚାଲିଛି। ଏତେ ଭାବ ବିନୋଦିଆ ଠାକୁର, ତାଙ୍କ କିଛି କହିହେବନି ତାଙ୍କୁ, ତାଙ୍କ ବିନା ଗଛରେ ବି ପତ୍ର ବି ହଲେନି। ପ୍ରଭୁ କ'ଣ କହିବି ଆଉ ତାଙ୍କ ବିଷୟରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିଛନ୍ତି, ତାଙ୍କର ମହିମାକୁ ଅନୁଭବ କରିଛନ୍ତି, ଯେହେତୁ ସତସଙ୍ଗ କରି ସାଧୁସନ୍ଥଙ୍କ ମେଳରେ ବା ତାଙ୍କର କୃପା ପାଇଛନ୍ତି, ଦୀକ୍ଷିତ ହେଇଛନ୍ତି, ମାର୍ଗ ନିଶ୍ଚିତ ପ୍ରଭୁଙ୍କ ପାଖକୁ ରହିବ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଦୁଃଖ ଜଣାନ୍ତି, ପ୍ରଭୁ ସବୁ ଦୁଃଖରୁ ଆପଣଙ୍କୁ ଉଦ୍ଧାର କରିଦେଇଥାନ୍ତି।
ସବୁ ଦୁଃଖରୁ। ମାନେ 2 ବର୍ଷ ହେଇଗଲା ବର୍ତ୍ତମାନ ଡାୟାଲିସିସ୍ ଚାଲିଛି। ମାନେ ଛୋଟ ଦୋକାନଟିଏ, ମାସକୁ 15-18 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଉଛି। ସେ ପ୍ରଭୁ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସେ ହିଁ ଜାଣିଛନ୍ତି। ମାନେ ଆଶ୍ଚର୍ଯ୍ୟ ପ୍ରକାର, କେଉଁଠି କେଉଁଠି ପଇସା ଆସୁଛି, କ'ଣ ଅଛି। ରାତି ପାଇନେ ଡାୟାଲିସିସ୍ ଚାଲିଥିବ, ଗାଡ଼ି କରି ନେଇକି 5000 ଟଙ୍କା ରାତି ପାଇନେ 5000 ଦରକାର ଥିବ, ପଇସା ଥିବନି। ପ୍ରଭୁ କେମିତି ଆଣନ୍ତି ସେଇ ଦୋକାନରେ, ଠାକୁର କେମିତି କାହା ରୂପରେ ଆସି ବେପାର ହୋଇଯାଏ। ପରେ ଠାକୁରଙ୍କର ବାପାଙ୍କୁ ନେଇକି ମୁଁ ଯାଏ। ଗୋଟେ ପୁଅ ମୁଁ ତାଙ୍କର। 2 ବର୍ଷ ହେଲା ସେମିତି ଚାଲିଛି ଡାୟାଲିସିସ୍। ଭାବ ବିନୋଦିଆ ଠାକୁର ସିଏ, କ'ଣ କହିବି ତାଙ୍କ କଥା, କିଛି କହିହେବନି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତିକି ଆପଣ ଭକ୍ତି ଅନୁଭବ କରିଛନ୍ତି, ବାସ୍ତବରେ ମହାପ୍ରଭୁ ଆପଣଙ୍କ ପ୍ରତି କୃପା ରଖିଛନ୍ତି। ଏ ବିଶ୍ୱାସ, ଏ ଭକ୍ତି, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ। ବାପାଙ୍କର ସୁସ୍ଥ କାମନା ନିଶ୍ଚିତ ମହାପ୍ରଭୁଙ୍କ ପାଖରେ ଆପଣ କରନ୍ତୁ, ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ଯେତେବେଳେ କହିଲେ ଯେ ଶେଷ ଅବସ୍ଥା ଆସେ, ତାକୁ ମାହାତ ପାଣି, ନିର୍ମାଲ୍ୟ ପାଣି ଦିଆଯାଇଥାଏ। ଯେଉଁ ନିର୍ମାଲ୍ୟ ପାଣି ଦେବା ଅବସ୍ଥାରେ ସେ ସମସ୍ତେ ଭାବନ୍ତି ଯେ ୟାର ଶେଷ ଅବସ୍ଥା, କିନ୍ତୁ ତୁଳସୀର ପତ୍ରଟି, ମହାପ୍ରଭୁଙ୍କର ଲାଗି ତୁଳସୀର ପତ୍ରଟି ଏଭଳି ତାଙ୍କର ମହିମା ରହିଛି, ଭକ୍ତମାନେ ଅନୁଭବ କରୁଛନ୍ତି। ସେ ସାଧାରଣ ତୁଳସୀ ନୁହେଁ, ଶ୍ରୀଅଙ୍ଗ ଲାଗି ତୁଳସୀ ଯେ ଗୋଟେ ଜୀବନ ବଞ୍ଚେଇ ଦିଏ। ଆସନ୍ତୁ, ଅନେକ ଭକ୍ତ ତାଙ୍କ ଭକ୍ତିରେ ମହାପ୍ରଭୁଙ୍କୁ କିଭଳି ରଖିଛନ୍ତି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଞ୍ଜୁଲତା ନାୟକ, ବାଘମରାରୁ ଆସିଛି, କପ୍ତିପଦା, ମୟୂରଭଞ୍ଜ।
ମୟୂରଭଞ୍ଜରୁ। ଟିକେ ପାଖକୁ ଆସନ୍ତୁ। ଆପଣଙ୍କର ଯେଉଁ ମୟୂରଭଞ୍ଜରୁ ଆସି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରାୟ ଆସନ୍ତି?
ନା, 5 ବର୍ଷ ହେଲା ଆସିଥିଲି। ମୁଁ ଠାକୁରଙ୍କୁ ସବୁବେଳେ ସନ୍ଧ୍ୟା ଆଳତି ଦେଖେ, ସକାଳୁ ସନ୍ଧ୍ୟା। ଆଉ କୁହେ, ଠାକୁରେ ମୋର କ'ଣ ଡୋରି ନାଗିବନି, ମୁଁ କେବେ ଯିମିନି? ସେଇଠୁ ଠାକୁରେ ଡୋରି ନଗେଇଲେ ଇଏ ଆସିଲି ଆଉ।
ପ୍ରଭୁଙ୍କୁ ସଦାବେଳେ କୁହନ୍ତି ପ୍ରଭୁ ଟିକେ କ୍ଷେତ୍ରକୁ ନିଅନ୍ତୁ ବୋଲି। ଏ କ୍ଷେତ୍ର ପ୍ରତି ଆସିବା ପାଇଁକି କାହିଁକି ଏତେ ଆଗ୍ରହ ବା ଆକର୍ଷଣ ରହିଛି ଆପଣଙ୍କର ମନ ଭିତରେ, ବ୍ୟାକୁଳତା?
କାହିଁ ଠାକୁର ତ କାହିଁକି ଆଣୁଛନ୍ତି, କାହିଁକି ଇଏ କରୁଛନ୍ତି, ଜାଣିପାରୁନାହିଁ କିଛି ତ।
ଜାଣିପାରୁନାହାନ୍ତି, କିନ୍ତୁ ଦର୍ଶନ କରିବାର ଅଭିଳାଷ ରହୁ।
ଆଜ୍ଞା, ସକାଳୁ ସନ୍ଧ୍ୟା ଆମର ସକାଳୁ ଉଠିକି 5ଟା ବେଳୁ ସବୁବେଳେ ସମସ୍ତେ ଉଠିମୁ, ସନ୍ଧ୍ୟା ନା ସକାଳୁ ଆଳତି ଦେଖିମୁ, ସନ୍ଧ୍ୟାର ସେରଙ୍କ ଆଳତି ଦେଖିମୁ। ମୋ ଶାଶୁ ସବୁବେଳେ କହିବେ, ଯାଅ ତମେ ଗନେ ଅନୁଭୂତିର କହିବ, କହିନେ ଆମେ ସବୁ ଦେଖିମୁ। ସେ
ନିଶ୍ଚିତ ପକ୍ଷେ ଯେଉଁ କଥାଟି ଆପଣ କହିଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ କ୍ଷେତ୍ରକୁ ପ୍ରବଳ ଇଚ୍ଛା ହୁଏ। ଖାଲି କ୍ଷେତ୍ରକୁ ଆସିଲେ ପ୍ରଭୁଙ୍କର ଦର୍ଶନ ହେବ? କ୍ଷେତ୍ରକୁ ନ ଆସିଲେ ପ୍ରଭୁଙ୍କର ଦର୍ଶନ କରିବେ?
ହଁ, ସବୁଦିନ ଆମେ ପରା ସକାଳୁ ସନ୍ଧ୍ୟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ଆଉ ସନ୍ଧ୍ୟା ଆଳତି ଦେଖୁ। ସବୁବେଳେ ଆମେ ଏନି ଟାଇମ୍ ଠାକୁରଙ୍କ ନାମ ଧରିକି ଚାଲିଥାଉ।
ଠାକୁରଙ୍କର ନାମ କ'ଣ ନାମ ଧରନ୍ତି?
ଜଗନ୍ନାଥ ଜଗନ୍ନାଥ ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ, ଏରକମ କହିକି କାମ କରିଥାଉ, ଚାଲିଥାଉ, ମନେ ମନେ ଭାବିଥାଉ ଆଉ।
ଯେଉଁ ଜଗନ୍ନାଥ ତ୍ରାହିମାମ, ଜଗନ୍ନାଥ ରକ୍ଷମାମ ଯେଉଁ କୁହନ୍ତି, ପ୍ରକୃତରେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି?
ଅନୁଭବ କରିଛି, ନ କରିଥିନେ ଆଣିକି ପହଞ୍ଚି 5 ବର୍ଷ ହେଲା ଆସିଥିଲିନି। ସବୁବେଳେ ଟିଭିରେ ଦେଖିବି କେତେ ଲୋକ ଯାଉଛନ୍ତି, ଆମର କ'ଣ ଡୋରି ନଗେଇବନି, ଆମେ କ'ଣ ଯିବାନି? ନହେଲେ କିଏ କରିଥିଲା ଏଟା, କିଏ କଲା? ସେ ଯଦି ସେ ପ୍ରଭୁ ନ କରିଛନ୍ତି ଆଉ କିଏ କଲା ତାହେଲେ?
ଆଜିର କ୍ଷେତ୍ରରେ ଆସି ପହଞ୍ଚିବା ପ୍ରଭୁଙ୍କର ହାତ ଅଛି, ଆଉ ପ୍ରଭୁ ଚାହିଁଛନ୍ତି, ଆପଣଙ୍କୁ ଆଣିଛନ୍ତି। ଦୀର୍ଘ 5 ବର୍ଷ କାଳ ଯେତେବେଳେ ନ ଆସିଥିଲେ, ସେ କଷ୍ଟ କେତେ ହେଇଥିଲା?
ବହୁତ କଷ୍ଟ। ମୁଁ ଭାବେ, ପ୍ରଭୁ ମୋର କ'ଣ ଡୋରି ନାଗିବ, ମୁଁ ଏତେ ପାପି, କ'ଣ ସମସ୍ତେ ଯାଉଛନ୍ତି ମାସରେ 2 ଥର କି ବର୍ଷର ଥରେ ନାଖେ, ମୁଁ କ'ଣ ଆସିପାରିବିନି? ଏ ଠାକୁର ଦେଖାଦେଲେ, ଆସିଲେ।
ପାପି ବୋଲି ଆପଣ ନିଜକୁ କାହିଁ ସ୍ୱୀକାର କରିଗଲେ କିଛି ଯେ?
ପାପି ନ ହେଇଥିଲେ ଇଏ ଠାକୁର ସ୍ଥାନ ପାଦ ପଡ଼ିପାରିଥିବ? ଠାକୁରଙ୍କ ଇଏ ନ ହେଲେ।
ମହାପ୍ରଭୁ ସଂସାରରେ ଯେତକ ପାପୀ ସମସ୍ତଙ୍କୁ ଆଣନ୍ତି ତାଙ୍କର ପାପ ହରଣ କରିବା ପାଇଁ। ଏ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ପାପକୁ ହରଣ କରନ୍ତି ବୋଲି ସିଏ ହରି। ତେଣୁ ସମସ୍ତଙ୍କ ପାପ ଯେତେବେଳେ ହରଣ କରନ୍ତି, ଏ କ୍ଷେତ୍ରକୁ ସମସ୍ତେ ଆସି ପାପ ନାଶ କରନ୍ତି। ଆପଣ ଯେଉଁ ଭାବନା ଭିତରେ ରଖିଲେ ପାପୀ ବୋଲି ଜଗନ୍ନାଥ ଡାକନ୍ତି ନାହିଁ, ମହାପ୍ରଭୁଙ୍କର ଡୋରି ଲଗାନ୍ତି କେତେବେଳେ? ଆପଣ ଯେତେବେଳେ ଦର୍ଶନର ପ୍ରାପ୍ତି ଥିବେ।
ଆଜ୍ଞା।
ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ଆଜ୍ଞା, ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି, ଜୀବନଠୁ ଅଧିକା?
ବହୁତ, ଜୀବନଠୁ ଅଧିକା।
ଏତେ କାହିଁ ଜଗନ୍ନାଥଙ୍କୁ ଭଲ ପାଇଲେ?
ଠାକୁର କି ଲୀଳା କରୁଛନ୍ତି କିଛି ଜାଣିପାରୁନାହିଁ, କାହିଁକି ଏତେ ଭଲ ପାଇବା ଦଉଛନ୍ତି, ଦୁଃଖ ବିପଦ ଆପଦରେ ସାହା ହଉଛନ୍ତି।
ଦୁଃଖ ବିପଦରେ ସାହା ହେଇଛନ୍ତି। ଦୁଃଖ ତ ଆସିଛି ଆପଣଙ୍କର ଦୁଃଖ?
ବହୁତ ଦୁଃଖ।
ଗୋଟେ ଦୁଃଖ କ'ଣ ଘଟଣା କହିଲେ ଆଜି ଆମର ଭକ୍ତ ବନ୍ଧୁମାନଙ୍କୁ?
କେତେ ଦୁଃଖ ପାଇଁ ମୋ ଶ୍ୱଶୁରଙ୍କ ଦେହ ଇଏ ଯାହା କହୁଥିଲେ ସେଇ କିଡନୀ।
ସେ ନିଶ୍ଚିତ ସେ କଥାଟି କହିଲେ। ଆପଣ ଆଉ ଗୋଟେ ଘଟଣା କ'ଣ କହିଲେ? କହିପାରିବେନି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ପ୍ରଭୁଙ୍କ କଥା କହିବାକୁ ଆଗଭର ହେଇଥାନ୍ତି, କାରଣ ଆନନ୍ଦ ପାଇଥାନ୍ତି। ପ୍ରଭୁ ଆମକୁ ଯେଉଁ କୃପା କରିଛନ୍ତି, ପ୍ରଭୁ ଯେଉଁ ଆମକୁ ସହାୟତା କରିଛନ୍ତି, ପ୍ରଭୁ ଯେଉଁ ଉଦ୍ଧାର କରିଛନ୍ତି, ତାର ବ୍ୟାଖ୍ୟା କରିବା ପାଇଁ ସେତିକି ବେଳେ ସୁଯୋଗ ଦେଇଥାନ୍ତି ଯେତେବେଳେ ପ୍ରଭୁଙ୍କର କୃପା ହେଇଥାଏ। ଭକ୍ତ ଅଛନ୍ତି, ନିଶ୍ଚିତ ପ୍ରଭୁଙ୍କର କୃପାକୁ କିଭଳି ଅନୁଭବ କରିଛନ୍ତି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସବିତା ପାତ୍ର। ସବିତା ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
କନିସି, ବ୍ରହ୍ମପୁର ପାଖରେ କନିସି।
ବ୍ରହ୍ମପୁର। ଆଚ୍ଛା, ପୁରୀ କି ଆଜି ନା ଏମିତି ଆସନ୍ତି ସମୟ ମିଳିଲେ କିଛି ଦୁଃଖ କହିବାକୁ ହେଲେ କାଳିଆ ପାଖକୁ ଆସନ୍ତି?
ସେତେବେଳୁ ମୁଁ କେବେ ଆସିନଥିଲି, ମାତ୍ର ମୋ ବାହାଘର ପରେ ମୋ ସ୍ୱାମୀ ମୋତେ ଆଣିଲେ ଜଗନ୍ନାଥଙ୍କ ଦୟାରୁ। ଆଉ ଏମିତି ଚାଲିଛି ଜଗାଙ୍କୁ ଦର୍ଶନ କରିବାକୁ। ଆଉ ଗୋଟେ ଅନୁଭୂତି ଗୋଟେ କହିବି।
ଅନୁଭୂତି କହିବେ? କ'ଣ ଅନୁଭୂତି କହିଲେ?
ମୋ ସ୍ୱାମୀଙ୍କର ପୁନର୍ଜନ୍ମ ହେଇଛି। ଏମିତି ସବୁ ଆଟାକ ହେଇକିରି ଜଗନ୍ନାଥଙ୍କ ତାଙ୍କୁ ରକ୍ଷା କଲେ। ସୁଦର୍ଶନ ଚକ୍ର ବୁଲେଇ ବୁଲେଇ ହାତ ଗୋଡ଼କୁ ସିନା ମାଡ଼ ହେଲା, ମୁଣ୍ଡ କି ଛାତି ଏମିତି ମାଡ଼ ହେଇନି। ପ୍ରଭୁଙ୍କୁ ମୁଁ ବହୁତ ସେଇ ଦିନଠୁ ମୋର ଜଗନ୍ନାଥ ଉପରେ ପୁରା ବିଶ୍ୱାସ।
କ'ଣ ସ୍ୱାମୀଙ୍କର ହେଇଥିଲା ସମ୍ପୂର୍ଣ୍ଣ ରୂପେ ନ କାନ୍ଦିକି ସ୍ପଷ୍ଟ ଭାବରେ ଆପଣ କହିଲେ, ଆମେ ଟିକେ ଶୁଣିବା, ଭକ୍ତବନ୍ଧୁମାନେ ଶୁଣିବେ, କାନ୍ଦିବେନି।
ଏମିତି ଆଗ ଯାଉଥିଲେ ବାଇକ୍ରେ ଯିବା ସମୟରେ ଗୁଣ୍ଡାମାନେ ଆଟାକ୍ କଲେ। ଆଟାକ୍ କରିକି ତାଙ୍କୁ ମାଡ଼ ଇଏ କରିଦେଇକିରି ପୁରା ଲଟାକୁ ଫୋପାଡ଼ି ଦେଇଥିଲେ। ସେଇଠି ପୁରା ବ୍ଲଡ଼ ହେଇକି ତାଙ୍କୁ ପଡ଼ିଥିଲେ, ପାଣି ପାଣି କହୁଥିଲେ। ଜଣେ ଛେଳି ମାରେ ତାଙ୍କୁ ପାଣି ଟିକେ ଦେଇକିରି ସେଠୁ ଉଦ୍ଧାର କରିକି ଆଣିଲେ। ସେତିକି ମୁଁ ଭଗବାନ ଜଗନ୍ନାଥ ଦୟାରୁ ମୋର ଶଙ୍ଖା ସିନ୍ଦୁର ମୁଁ ଫେରି ପାଇଛି ପ୍ରଭୁଙ୍କ ଦୟାରୁ। ମୋର ପ୍ରଭୁଙ୍କ ଉପରେ ପୁରା ବିଶ୍ୱାସ। ସନ୍ତାନ ଯୋଡ଼ି ବିନ୍ଦୁ ଦେଇଛନ୍ତି। ଆଦର୍ଶରେ ପଢ଼ୁଥିଲା ଛୁଆ, ଓଡ଼ିଆ ସ୍କୁଲରୁ ଯାଇଛି, ଇଂଲିଶ ପଢ଼ିଲା, ସେ କେମିତି କ'ଣ କରିବ ସେଟା ବହୁତ ଟେନସନ୍ ରହିଲା। ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ିଦେଲି, ଭଗବାନ ମୁଁ ତ ସେ ପଢ଼ି ପାରିଲିନି, ଛୁଆ କେମିତି ଭଲ ଇଂଲିଶ ପଢ଼ିକିରି ମଣିଷଟି ହଉ। ଜଗନ୍ନାଥଙ୍କର ଆଜି ଆଶା ପୂରଣ ହେଇଛି, ରେଜଲ୍ଟ ବାହାରିଛି, ଛୁଆ ବି ଭଲ ନମ୍ବର ରଖିଛି। ସେତିକି ମୋର ଜଗନ୍ନାଥ ପାଖରେ ବହୁତ ଧନ୍ୟବାଦ। ଜଗନ୍ନାଥ ମୁଁ ବହୁତ ଭଲ ପାଏ। ଆମେ ସାର୍ ମାସକୁ ମାସ ଏମିତି ଆସିକି ବି ଦର୍ଶନ କରିକି ଯାଉ। ତାଙ୍କ ଆଶୀର୍ବାଦ ପୁରା ଆମ ପାଖରେ ଅଛି। ମୁଁ କ'ଣ କହିବି?
ପ୍ରଭୁଙ୍କ ଆଶୀର୍ବାଦ ଅଛି ଏବଂ ପ୍ରଭୁଙ୍କୁ ସବୁ ବିପଦରେ ଆପଣ କହିଥାନ୍ତି। ଯାହା ବି ସମସ୍ୟା ଆସିଲା, ପିଲାର ପାଠପଢ଼ାଠୁ ଆରମ୍ଭ କରି ସ୍ୱାମୀଙ୍କର ବିପଦ ବେଳେ ସବୁବେଳେ ମହାପ୍ରଭୁ ଆପଣଙ୍କୁ ସହାୟତା ଦେଇଛନ୍ତି। ଏ ଅନୁଭବ ଆପଣଙ୍କର ରହିଛି?
ଅନୁଭବ ରହିଛି, ପୁରା ରହିଛି, ଜଗା ଉପରେ ରହିଛି, ରହିଥିବ ମଧ୍ୟ। ମୋର ସବୁଠୁ ମୋର ଜଗା ମୋର, ମୁଁ ଜଗାର। ପ୍ରଭୁ ଭଗବାନ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଆଉ କିଛି ମାଗୁନି ଭଗବାନଙ୍କୁ। ଛୁଆ ଦୁଇଟା କିନ୍ତୁ ମଣିଷ ହେଇକିରି ପାଠ ପଢ଼ିକି ଭଲ ମଣିଷ ସଂସ୍କାର ଶିଖନ୍ତୁ, ସେତିକି ଦରକାର।
ବଡ଼ କଥା ପ୍ରଭୁଙ୍କୁ ମାଗିଲେ ଗୋଟିଏ କଥା ଯେ ପ୍ରଭୁ ପିଲା ଦୁଇଟି ସଂସ୍କାର ହୁଅନ୍ତୁ ବା ସଂସ୍କାର ଶିଖନ୍ତୁ ବୋଲି। ଏ ସଂସ୍କାର କରିବାର ଦାୟିତ୍ୱ ପିତାମାତାଙ୍କର ରହିଥାଏ। ନିଜର ପିଲାକୁ କେମିତି ସଂସାରରେ ସମାଜରେ ପ୍ରତିଷ୍ଠିତ କରିବେ, ବଡ଼ ଚାକିରି କରି ପ୍ରତିଷ୍ଠିତ ହେବା ଅପେକ୍ଷା ଜଣେ ସଂସ୍କାରୀ ମଣିଷ ହେଇକି ଯଦି ଭଲ ମଣିଷଟିଏ ହୁଏ, ତାହେଲେ ସମାଜରେ ସେ ପ୍ରତିଷ୍ଠିତ ହେବ, ପ୍ରଭୁଙ୍କର ଆଦର ହେବ। ଆପଣ କେଉଁଟା କେମିତି ତାକୁ ଗଢ଼ିବାକୁ ଚାହାନ୍ତି?
ସେ ସଂସ୍କାର ଶିଖି ଭଲ ମଣିଷଟି ହଉ, କାହାର କେମିତି ନିନ୍ଦା ନ ଶୁଣୁ, ତା ବାପା ଯେମିତି କାହାର ନିନ୍ଦା ଶୁଣୁନାହାନ୍ତି। ଭଗବାନ ମୁଁ ସେତିକି ପ୍ରାର୍ଥନା କରୁ, ଛୁଆ ଦୁଇଟା କେମିତି ନିନ୍ଦା ନ ଶୁଣି ସଂସ୍କାର ହେତୁ ଭବିଷ୍ୟତରେ ତାଙ୍କର ଇଏ କିନ୍ତୁ ଉଜ୍ଜଳ ରହୁ।
ଧନ୍ୟବାଦ ଦେବି ଆପଣଙ୍କୁ। ପିଲାଙ୍କର ଭବିଷ୍ୟତ ମହାପ୍ରଭୁ ନିଶ୍ଚିତ ଉଜ୍ଜଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୋର ପୁରା ପ୍ରିୟ। ସନ୍ଧ୍ୟା ଆଳତୀ ଟାଇମ୍ରେ ଯେତେବେଳେ କି ସେ ଆଳତୀ ଲାଗେ ନମିତା ମ୍ୟାଡ଼ାମଙ୍କର, ସେଇଟା ବି ମୁଁ ବି ବସିକି ଗୀତ ଗାଉଥାଏ। ମୁଁ ମନେ ମନେ ଘରେ ଭାବେ, ମୁଁ କହିଲି କେତେବେଳେ ବି ମୁଁ ଟିକେ ଯିବି, ବହିରେ ମୋର କ'ଣ ଅଛି ସେଇଟା ଟିକେ ଦେଖିବି କହିକିରି ପଦେ ଦୁଇ ପଦ ଆସିବି ଜଗନ୍ନାଥଙ୍କୁ। ସେଇଟା ବହୁତ ଇଏ ଥିଲା। ଭଗବାନଙ୍କ ଦୟାରୁ ଆଜି ଆଶୀର୍ବାଦ ହେଇଛି। ଭଗବାନ ମୋତେ ଗୋଟେ ପୁସ୍ତକ ଦେଇଛନ୍ତି, ଏଇଟା ସବୁ ମୋର ରତ୍ନ ଇଏ ସବୁ ରହିଲା ମୋର। ଯେତେବେଳେ କି ମୋ ମଣିଷ ମୁଁ ପାଉଁଶ ହେଲେ ବି ମୋର ଏଇଟା ସବୁବେଳେ ମନେ ରହିବ ଭଗବାନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତ ଯେତେବେଳେ ପ୍ରଭୁଙ୍କ ନିକଟତର ହୋଇଥାଏ, ଅନେକ କିଛି ପାଇବା ପାଇଁ ଆଶା ରଖିଥାଏ। କାରଣ ମଣିଷ ସବୁବେଳେ ମହାପ୍ରଭୁଙ୍କର ଶରଣାପନ୍ନ ସହିତ ମହାପ୍ରଭୁ କେମିତି ତାଙ୍କୁ ଚାହିଁଥାନ୍ତୁ, ଜୀବନ ଅତିବାହିତ କରିବା ପର୍ଯ୍ୟନ୍ତ ମହାପ୍ରଭୁ ସବୁବେଳେ ରହିଥାନ୍ତୁ, ଏ ଭାବନା ରଖିଥାଏ। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାରତୀ ଚୌଧୁରୀ। ଭାରତୀ ଚୌଧୁରୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ପ୍ରାୟ ବ୍ରହ୍ମପୁର ଲୋକ ଆମର ଜଗନ୍ନାଥଙ୍କ ସହିତ ସମ୍ପର୍କ ଅଧିକା ରହିଛି। ଯେତେବେଳେ ଦେଖିବେ ବ୍ରହ୍ମପୁର ଲୋକ ଯେତେବେଳେ ଆସିଥାନ୍ତି, ଆମେ ଯେତେବେଳେ ସାକ୍ଷାତ କରିଥାଉ ଅତି ଖୁସି ଲାଗିଥାଏ। ବ୍ରହ୍ମପୁର କୋଉଠୁ ଆସିଛନ୍ତି?
ବ୍ରହ୍ମପୁର first gate.
କେତେ ଥର ଆସନ୍ତି ପୁରୀକୁ?
ଏଇଠି ତ ଆମ ଅଜା ହିଁ ରହନ୍ତି। ମୁଁ ବର୍ଷକୁ 2 ବର୍ଷ ଥରେ ଆସେ, ବର୍ଷେ 2 ବର୍ଷ ଥରେ ଆସେ। ଅଜା ହିଁ ରୁହନ୍ତି ତ ମୁଁ ବର୍ଷେ 2 ବର୍ଷ ଥରେ ଆସେ।
ଅଜା ଆଈ ପୁରୀରେ ରୁହନ୍ତି?
ଆଜ୍ଞା।
ଅଜା ଘର ପୁରୀରେ, ଆପଣ
ରୁହନ୍ତି, ସେ ଭଡ଼ାରେ ରୁହନ୍ତି।
ଅଜା ଆଈଙ୍କ ପାଖକୁ ଆସି ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ନା ଆଗ ଜଗନ୍ନାଥଙ୍କୁ ଦେଖିବା ପାଇଁକି ଆପଣଙ୍କର ଆସନ୍ତି, ତାପରେ ଅଜା ଆଈଙ୍କୁ?
ଏଇଟା ଭଗବାନଙ୍କ ଡୋରି। ଅଜା ଆଈ ଯେହେତୁ ମୋ ପିଲାବେଳୁ ଅଜା ଆଈ ଘରେ ରହିଥିଲି, ମୋ ଅଜା ଆଈ ଘରେ ପାଠ ପଢ଼ୁଥିଲି, ତ ଫାଷ୍ଟ ମୋର ସେ ବାପା ମା, ତାପରେ ମୁଁ ଜଗନ୍ନାଥ ଦର୍ଶନ କରି ମୋ ଅଜା ଆଈଙ୍କୁ ମୁଁ ଦର୍ଶନ କରିପାରୁଛି।
ଅଜା ଆଈଙ୍କି ଏତେ ଭଲ ପାଆନ୍ତି, ପିଲାବେଳୁ ଯେହେତୁ ରହିଛନ୍ତି, ଗୋଟେ ସ୍ନେହ ମମତାରେ ଚଳି ଯାଇଛନ୍ତି। ପ୍ରକୃତରେ ମଣିଷ ସ୍ନେହ ଯୋଉଠି ପାଏ ସେଠୁ ସେ ଭୁଲି ନଥାଏ।
ଭକ୍ତି ସେଇଠି ଥାଏ। ସ୍ନେହ ଯୋଉଠି ଥାଏ ଭକ୍ତି ସେଇଠି ଥାଏ।
ସ୍ନେହ ଯୋଉଠି ଥାଏ ଭକ୍ତି ସେଇଠି ଥାଏ। ନିଶ୍ଚିତ ଭାବରେ ଭକ୍ତି ଯୋଉଠି ଥାଏ ଭଗବାନ ସେଇଠି।
ଭଗବାନ ବି ସେଇଠି ଥାନ୍ତି ନିଶ୍ଚୟ ରୂପରେ। ଭଗବାନ ଯୋଉଠି ଥାନ୍ତି ଭକ୍ତି ସେଇଠି ଥାଏ, ସ୍ନେହ ଯୋଉଠି ଥାଏ ଭକ୍ତି ସେଇଠି ଥାଏ।
ଆପଣ ଅନୁଭବ କରିଛନ୍ତି କେବେ ଭଗବାନଙ୍କୁ?
ଆଜ୍ଞା।
କହିଲେ, ଅନୁଭବର କଥା ଟିକେ କହିଲେ।
ଭଗବାନ ତ ସ୍ୱୟଂ ନିଜେ ଆସିକି ଦିଅନ୍ତିନି, କାହା ମାଧ୍ୟମରେ ସାହାଯ୍ୟ କରନ୍ତି। ଯେମିତି ମୋ ବନ୍ଧୁବାନ୍ଧବ କି ମୋ ଅଫିସ ଷ୍ଟାଫ୍ କି ସହକର୍ମୀମାନେ ମୋତେ ସାହାଯ୍ୟ କରିଛନ୍ତି, ସୁବିଧା ଅସୁବିଧାରେ ମୋତେ ହେଲ୍ପ କରିଛନ୍ତି, କି ମୋର ଅସମୟ ତଳେ ମୋତେ ମୋ ସ୍ୱାମୀ ଯେତେବେଳେ ମୋ ଛୁଆଙ୍କର କିମ୍ବା ମୋର ଯଦି କିଛି ପଚାରିଲେନି କି କେଉଁ ଟାଇମ୍ରେ ମୋତେ ଗୋଟେ 3-4 ବର୍ଷରେ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ ମୋ ବନ୍ଧୁବାନ୍ଧବ କିମ୍ବା ମୋ ସହକର୍ମୀଙ୍କ ସହାୟତାରେ ମୁଁ ଆଜି ଚାକିରି ଖଣ୍ଡେ କରୁଛି। ମୋ ପିଲା ଦୁଇଟାର ଆଉ ମୋର ମୁଁ ଭରଣ ପୋଷଣ କରିପାରୁଛି, ତ ସେ କାଳିଆ ଯୋଗୁଁ ହିଁ ମୁଁ କରିପାରୁଛି, ତା ମାଧ୍ୟମରେ ହିଁ ମୋତେ କିଏ ସାହାଯ୍ୟ କରୁଛି।
ମହାପ୍ରଭୁ ନିଜେ ତ ସାହାଯ୍ୟ କରିପାରିବେ ନାହିଁ, ଯଦି ମହାପ୍ରଭୁଙ୍କର କୃପା ଥାଏ କେହି ଜଣେ ମଣିଷ କାହା ମାଧ୍ୟମରେ କରିବେ।
ଆଜ୍ଞା, କାହା ମାଧ୍ୟମରେ ସେ ସାହାଯ୍ୟ କରନ୍ତି। ସ୍ୱୟଂ ତ ଭଗବାନ ଆସିକି ସାହାଯ୍ୟ କରିପାରିବେନି, ମଣିଷ କାହା ମାଧ୍ୟମରେ ଆସିକି ସାହାଯ୍ୟ କରନ୍ତି ଭଗବାନ। ତ ସେଇଟା ମୁଁ ଅନୁଭବ କରିଛି ଯେ ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କୁ ଡୋରି ଥିଲେ ହିଁ ତମେ ପୁରୀ ବନ୍ଧ ବା ଶରଧାବାଲିରେ ପାଦ ଦେଇପାରିବ, ନଚେତ୍ ସେତିକି ତମର ଭାଗ୍ୟ ନଥିଲେ ତମ ଶରଧାବାଲି ବା ପୁରୀ ମନ୍ଦିରରେ ଛୁଇଁ ପାରିବନି।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତି କହିଲେ, ହୃଦୟସ୍ପର୍ଶୀ ଅନୁଭୂତି। ଆଉ ଗୋଟିଏ ଏମିତି ଘଟଣା କୁହନ୍ତୁ, ମହାପ୍ରଭୁ ଆପଣ ନିକଟରୁ ପାଇଛନ୍ତି ଆଉ ମହାପ୍ରଭୁ ଉଦ୍ଧାର କରିଛନ୍ତି ଅନେକ କଷ୍ଟରୁ।
ବହୁତ କଷ୍ଟ ପାଇଛି ଭଗବାନଙ୍କ ଦ୍ୱାରା, ମୁଁ ବହୁତ କଷ୍ଟ ପାଇଛି ଆଉ କଷ୍ଟରୁ ଉଦ୍ଧାର ବି ପାଇଛି। ତ ମୁଁ ମୋର ଦୁଃଖର ସୀମା ମୁଁ କହିପାରିବିନି, ମୋ ଦୁଃଖ ଅବର୍ଣ୍ଣନୀୟ, ବର୍ଣ୍ଣନା କଲେ ସରିବନି।
ସ୍ୱଳ୍ପରେ ବର୍ଣ୍ଣନା କରନ୍ତୁ ଆମ ଭକ୍ତ ବନ୍ଧୁମାନଙ୍କ ପାଇଁ।
ଆଜ୍ଞା, ଯେତେବେଳେ ମୋ ହଜବେଣ୍ଡ ମୋତେ କିଛି କାରଣବଶତଃ ମୋତେ ମୋ ପିଲାମାନଙ୍କୁ ଛାଡ଼ିକି ପଳେଇଥିଲେ, ତ ସେ ଟାଇମ୍ରେ ମୁଁ ବହୁତ ଅସୁବିଧା ଥିଲି। ମୋ ବନ୍ଧୁବାନ୍ଧବ ମୋତେ ସାହାଯ୍ୟ କରିଥିଲେ, ଯଦ୍ୱାରା କି ମୁଁ ବର୍ତ୍ତମାନ ଗୋଟେ ଚାକିରି କରି କାହା ମାଧ୍ୟମରେ ମୁଁ ବର୍ତ୍ତମାନ ନିଜ ରୋଜଗାରକ୍ଷମ ହେଇପାରୁଛି, ମୋ ପିଲାମାନଙ୍କ ଭରଣ ପୋଷଣ କରିପାରୁଛି। ତ ସେଇଟା ମୋ ପାଇଁ ବଡ଼।
ଏସବୁ ସମ୍ଭବ ହେଲା ମହାପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ହିଁ।
ତେଣୁ ମହାପ୍ରଭୁଙ୍କୁ ଜୀବନରେ
ପାଠ ପଢ଼ିଲା ପରେ ମୁଁ କୌଣସି କ୍ଷେତ୍ରରେ ଚାକିରି କରିନଥିଲି କିମ୍ବା ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କଲେ ବି ମୋ ଶାଶୁଘର ଲୋକ ମୋତେ ମନା କରିଦେଉଥିଲେ। ତ ଯଦି ଭଗବାନଙ୍କ ପାଇଁ ଏତିକି ଦୂର ପାଇଛି କିମ୍ବା କ'ଣ ହେଇଛି, ତ ମୁଁ କାହା ମାଧ୍ୟମରେ ପାଇଛି ସେଇଟା ଭଗବାନଙ୍କ ଅବଦାନ ନାହିଁ। ଭଗବାନଙ୍କ ବିନା ଇଏରେ ମୁଁ ପାଇପାରିବିନି କିମ୍ବା କିଛି କାମ କରିପାରିବିନି।
ଯାହା ହଉ, ନିଶ୍ଚିତ ଭାବରେ ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି, ଆଉ ଆପଣଙ୍କର ଯେତେ ବିପଦ ଆସିଲେ ବି ପ୍ରଭୁ ଠିଆ ହେବେ, ଏ ବିଶ୍ୱାସ ଆପଣଙ୍କର ଅଛି। ମହାପ୍ରଭୁ ମଧ୍ୟ କୃପା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେଉଁ ଭକ୍ତ କି ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ହାତରେ ବି ଧରିଛନ୍ତି ମହାପ୍ରସାଦ। ଜୟ ଜଗନ୍ନାଥ। ତୁଣ୍ଡରେ ବି ଜଗନ୍ନାଥ, ହାତରେ ବି ମହାପ୍ରସାଦ। ଟିକେ ପାଖକୁ ଆସନ୍ତୁ, କ୍ୟାମେରାକୁ ଅନନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ପଣ୍ଡା। ଗୀତାଞ୍ଜଳି ପଣ୍ଡା। ଗୀତାଞ୍ଜଳି ପଣ୍ଡା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସି।
ସବୁ ଏକା ଆଜ୍ଞା, ବ୍ରହ୍ମପୁର ଲୋକ ବହୁତ ଆସିଛନ୍ତି ଆଜି।
ହଁ, ବ୍ରହ୍ମପୁରରୁ ବାପା ମା ଏଠି ରହୁଛନ୍ତି। ଆମେ ବହୁତ ମାନେ ଥର ଆସେ, ମୋତେ ଫୁଲ ତୁଳସୀ ଗୁନ୍ଥିବାକୁ ଭଲ ଲାଗେ। ମୁଁ ଠାକୁରଙ୍କୁ ସେ ଗୀତଟା ଭଲ ଲାଗେ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ତୁଳସୀ ଫୁଲ ଦୟଣା ଦେଇ ଫୁଲ ତୁଳସୀ, ସେଇଟା ଭଲ ଲାଗେ। ସେ ଗୀତଟା ମୁଁ ଶୁଣେ, ଭଲ ଲାଗେ।
ବାପା ମା ଚାହୁଁଥିଲେ ପୁରୀରେ ରହିବା ପାଇଁ। ଥରେ ଆସି ମାନେ ଏଠି କାନ୍ଦି ମନ ଦୁଃଖରେ କହିଲି, ପ୍ରଭୁ ଗୋଟେ ମାନେ କିଛି ଗୋଟେ ବାସ ଖଣ୍ଡେ ତାଙ୍କୁ ସେ ବନ୍ଧୁ ଗୋଟେ କରିବା ପାଇଁ ଚାହୁଁଥିଲେ। ଆମେ ସାତ ଭାଇ ଭଉଣୀ ହେଲେ ଜଣଙ୍କର ଗୋଟେ ମାନେ ପୁଅକୁ କି ଝିଅକୁ କି ଏଇଠି ଗୋଟେ ବନ୍ଧୁ କଲେ ସେ ଆସିପାରିବେ ବୋଲି ସବୁବେଳେ ଚାହାନ୍ତି। ହେଲେ ଗୋଟେ ବି ହେଇପାରିଲାନି, ଆମର ସବୁ ବ୍ରହ୍ମପୁରରେ ହେଲା। ହେଲେ ସିଏ ଚାହୁଁଥିଲେ ଗୋଟେ ପୁରୀରେ ହେଲେ ରହିବେ ପାଇଁ, ହେଲାନି। ମୁଁ ଦିନେ ଦୀପ ଦେବା ପାଇଁ ଏଠି ଦୀପ ଦେଉଥିଲି, ମା କହିଲେ ନାଇଁ ମୁଁ ଯିବିନି, ଅଭିମାନ କରିକିରି କହିଲେ ନାଇଁ ମୁଁ ମନ୍ଦିରକୁ ଯାଇପାରିବିନି, ଗୋଡ଼ ତାତୁଛି, ମୋତେ ତ ଭଗବାନ ଏଇଠି ରଖେଇଲେନି, ଆଉ ମୁଁ କାହିଁକି ଏଇଠି ଇଏ କରିବି। ମୁଁ ଟିକେ ଅଭିମାନ କଲେ, ମୋତେ ଟିକେ କଷ୍ଟ ଲାଗିଲା। ମୁଁ କହିଲି ପ୍ରଭୁ ସିଏ ଚାହୁଁଥିଲେ ବନ୍ଧୁ କରିବାକୁ କଲନି କି ରହିବା ପାଇଁ ବି କହୁଥିଲେ ଯେ ତାଙ୍କୁ ବାସ ଖଣ୍ଡେ ଦେଉନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଦୁଇ ଟୋପା ଏମିତି ଲୁହ ବାହାରି ଯାଇଛି। ଫୋନ୍ ଆସିଲା, ବାପା କହିଲେ ଜଣେ ବନ୍ଧୁ କହିଛନ୍ତି ଆଉ ଆସ ଏଇଠି ଘରଟେ ଦେଖିବା। ତାପରେ ଆସି ଏବେ ବାପା ମା 8 ବର୍ଷ ହେଲା ରହିଛନ୍ତି। ଆମେ ଟିକେ ଆସିପାରୁଛୁ, ମାସରେ 2 ମାସରେ 3 ମାସରେ ଏମିତି ଦେଖିପାରୁଛୁ। ଜଗନ୍ନାଥଙ୍କୁ ବହୁତ ଭଲ ପାଏ, କଷ୍ଟ ଲାଗେ, ମାନେ ରହିବା ପାଇଁ ବି ଚାହୁଁ, ଏଇଠି ହେଇପାରୁନି। ଆଉ ଜଞ୍ଜାଳ, ଘର ପରିବାର ସବୁ ଛାଡ଼ିକିରି, ପୁଅର ଏବେ ପରୀକ୍ଷା ହେଲେ ବି ବାଧ୍ୟ ହେଇକିରି ପୁଅକୁ ଏକାଠିଆ ଛାଡ଼ିକିରି ପଳେଇ ଆସୁ।
ପୁଅକୁ ଏକା ଛାଡ଼ି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦେଖନ୍ତୁ କେତେ
ସାଙ୍ଗକୁ ଆଣିକିରି ଘରେ ରହିବ ଆଜି କଷ୍ଟ, ତାଙ୍କୁ ତାକୁ ବି ବଞ୍ଚିତ କଲେ ଭଗବାନ ଦେଖିବା ପାଇଁ ମୋତେ କଷ୍ଟ ଲାଗେ। ମୋ ପୁଅକୁ ଧରିକି ଯୁଆଡ଼େ ବି ମୁଁ ଯାଏ, ଆସିପାରିଲାନି। ମୁଁ କହିଲି ହଉ, ପରୀକ୍ଷାରେ ଯଦି କିଛି ତାର ଆଜି ଫର୍ମ ଫିଲ୍ଅପ୍ ଜେଇ ମେନ୍ର ଅଛି, ଆଡ଼ଭାନ୍ସ ପରୀକ୍ଷା ସବୁ, ସେଥିପାଇଁ ମୁଁ ଏକାଠି ଆସିକି ଟିକେ ଦର୍ଶନ କଲି। ମୁଁ କହିଲି ଭଲରେ ତାର ହେଇଯାଉ, ଆଉ ଧରି ଆସି ବାପା ମା ତ ରହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ନିଜର ମା ହେଇକି ଜଣେ ଆପଣ ନିଜର ପିଲାକୁ ଆଗ ଜଗନ୍ନାଥଙ୍କୁ ଦେଖିବେ, ତାପରେ ଏ ଯେଉଁ ଭାବନା, ପୁରୀରେ ରହିବାକୁ ଏତେ ପ୍ରବଳ ଇଚ୍ଛା ଆପଣଙ୍କର, ଆଗ୍ରହ କ'ଣ?
କାରଣ ଆମର ଆଈ, ଜେଜେମା, ଜେଜେବାପା ମାନେ ସମସ୍ତେ ଆମର ତିନି ଚାରି ପାଟରୁ ଆମ ମାଆଙ୍କ ଆଈ, ଆଈଙ୍କ ଆଈ ଏମିତି ସବୁ ରୁହନ୍ତି। ଆମ ଶାଶୁ ବହୁତ ବର୍ଷ ଏବେ କାଳ ହେଇଗଲେ। ସିଏ ଆମର ଶାଶୁ ଥିଲେ ବହୁତ ମାନେ 30-40 ବର୍ଷ ଏଠି ଆସନ୍ତି, ରୁହନ୍ତି ଏଇଠି, ମାନେ ଆମର
ସମସ୍ତ ପରିବାର ଆପଣ ଯେତେବେଳେ କ୍ଷେତ୍ରରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଆପଣ ବି ସ୍ୱାଭାବିକ ଭାବେ ରହିବେ। ଆପଣ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ଯେମିତି ଇଚ୍ଛା କରୁଛନ୍ତି, ଜଗନ୍ନାଥଙ୍କର ଗୋଟେ ଅନୁଭୂତି କହିଲେ ଆପଣ, ଜଗନ୍ନାଥ ଆପଣଙ୍କୁ ସେ ବିପଦରୁ ଉଦ୍ଧାର।
ପ୍ରାୟ ମୁଁ ସ୍ୱପ୍ନ ଦେଖେ ମାନେ ବଡ଼ ଦାଣ୍ଡରେ, ମାନେ ପ୍ରାୟ ବଡ଼ ଦାଣ୍ଡରେ ପ୍ରାୟ ମୁଁ ଦେଖେ ସ୍ୱପ୍ନ ଯେ ମୁଁ କେଉଁଠି କଦଳୀ କିଣୁଛି, ନଡ଼ିଆ କିଣୁଛି, ଏମିତି ମାନେ ଦେଖେ ମନ୍ଦିରକୁ କେଉଁଠି ଦୀପ ଦେଉଛି, ଦୀପଟା 22 ପାହାଚରେ ଛାଡ଼ିଦେଲି, ଏମିତି ସ୍ୱପ୍ନ ଦେଖେ ମୁଁ ପ୍ରାୟ ଘରେ। ମୋତେ ଲାଗେ ମାନେ ମନ୍ଦିରକୁ ଆସିବା ପାଇଁ, ସେଥିପାଇଁ ମୁଁ ମାନେ ମନ ହେଲେ ମୁଁ ପଳେଇ ଆସେ ଘରେ।
ଆଜି ମହାପ୍ରସାଦ ହାତରେ ଧରିଛନ୍ତି, ସମସ୍ତଙ୍କ ପରିବାର ପ୍ରତି ମହାପ୍ରସାଦ ସେବା କରି।
ହଁ, ସମସ୍ତେ ଆମର ମହାପ୍ରସାଦ ଆଜି ସେବନ କରିବା ପାଇଁ 5 ଜଣ ଅଛୁ, ସେମାନଙ୍କୁ ଧରିଛି ଆଉ।
ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦର ସେବାର ସୁଯୋଗ ମହାପ୍ରଭୁ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତବନ୍ଧୁ, ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଅନ୍ତରଙ୍ଗ ଆଳାପ ଭକ୍ତମାନଙ୍କ ସହିତ ଥିଲା, ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଭକ୍ତ ଅନେକ ଆସିବେ ମହାପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ ସେ ଭକ୍ତିର କଥାକୁ। ତେବେ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଜୟ ଜଗନ୍ନାଥ ଟିଭିରେ ଯେଉଁ ଜଗନ୍ନାଥଙ୍କର ତତ୍ତ୍ୱ ସମ୍ମିଳିତ ତଥ୍ୟ ଅନେକ ଆପଣ।